ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରି ପଡ଼ୁଛୁ, ଏଠି ଯାହା ମନ୍ଦିର ଅଛି, ମାନେ ଭଲ ଭଲ ପ୍ଲେସ୍ ଅଛି, ସେଇଟା ସବୁ ଦର୍ଶନ କରିବୁ, ଦେଖିବା ପାଇଁ ଯିବୁ। ମାନେ ଟେମ୍ପଲ୍ସ, ଭଲ ଭଲ ଟେମ୍ପଲ୍ସ ଅଛି। ଆଉ ଏବେ ଆମେ ବସିଛୁ ଅନ୍ନପୂର୍ଣ୍ଣା ହୋଟେଲ୍ସରେ, ଆଉ କିଛି ଜଳଖିଆ କରୁଛୁ। ଜଳଖିଆଟା କରୁଛୁ। ମୋ ପାଖରେ ଅଛି ଦୋସା ଅଛି, ଚଟଣି ଅଛି। ଆଉ ଏବେ ଦେଖନ୍ତୁ, ଆମର ସବୁ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଆମ ଫ୍ୟାମିଲି ସେପଟ ସାଇଡ଼୍ରେ ବି ଆଉ ଫ୍ୟାମିଲି ବସିଛନ୍ତି, କାରଣ ଆମର ପୁରା ବଡ଼ ଫ୍ୟାମିଲି। ଆଉ ଚାଲନ୍ତୁ, ଆଉ ଥରେ ଆମ ଆପଣମାନଙ୍କୁ ପରେ ଟିକେ ଦେଖିବୁ ଖାଇଲା ପରେ।
ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ବୋଲେରୋ ଆସିଯାଇଛି ଆଉ ଏ ବୋଲେରୋରେ ଏବେ ଆମେ ବସିକି ଯିବୁ ସବୁ ମନ୍ଦିର ଟୁରିଷ୍ଟ। କେମିତି ରାସ୍ତା ଦେଖନ୍ତୁ, ପୁରା ରୁମ୍ ଗୋଟେ ପ୍ରକାରର, ସବୁ ରୁମ୍ ଏଠି ଗୋଟେ ପ୍ରକାର। ଆଉ ଏଠି ସମସ୍ତେ ଏମିତି ରହୁଛନ୍ତି ଭଡ଼ାକୁ। ଏଟା ସବୁ ଅନଲାଇନ ହଉଛି। ଅନଲାଇନ ଟିକଟ କଲେ ହିଁ ଆପଣମାନଙ୍କୁ ରୁମ୍ ମିଳିବ, ବୁକ୍ କରିପାରିବେ ରୁମ୍। ଆଉ ଏପଟେ ବର୍ଷା ହେଇଗଲା, ସବୁଠୁ ବଡ଼ ବହୁତ ଅସୁବିଧା ହେଲା ବର୍ଷାଟା। ବର୍ଷାରେ ଟୁର୍ କରିବାଟା ବହୁତ ଅସୁବିଧା। ଦେଖନ୍ତୁ ଉପରେ ଅଛି, ଦେଖନ୍ତୁ କେତେ କୁହୁଡ଼ି ପରି ଅଛି। ଦେଖନ୍ତୁ, ଏଟା ହଉଛି ପାହାଡ଼ ଉପରେ। ଏଠି ଭାଇ ବସି ଠିଆ ହେଇଛି, ପୁରା ପୋଲିସ ଇନ୍ସପେକ୍ଟର। ଏଇଠି ସିଆଡୁ ଆସୁଛନ୍ତି ନଣନ୍ଦ ଭାଉଜ।
ହାତ ଧରିଥିବେ ଥଣ୍ଡାରୁ ଇଏ ବୋଉଲୋ।
ଚାଲ ଚାଲ, ଭିତରକୁ ଚାଲ।
ଏଇ ସବୁ ହେଲା।
ଆସନ୍ତୁ ଫ୍ରେଣ୍ଡ, ଯିବା ବୁଲିବାକୁ, ଦେଖିବ, ଆସନ୍ତୁ। ଆମର ଆନ୍ଧ୍ରା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା। ଫ୍ରେଣ୍ଡ, ଦେଖନ୍ତୁ କେତେ ପୁରା କୁହୁଡ଼ି ହେଇକିରି ଅଛି ପୁରା। ମାନେ ଏଇଟା କଣ ଯେ ପାହାଡ଼ ଉପରେ ମେଘ ପୁରା ପାହାଡ଼କୁ ଢାଙ୍କି ଦେଇଛି ପୁରା, ସେଥିପାଇଁ ଏତେ ଏମିତି କୁହୁଡ଼ି ଟାଇପର ଦେଖାଯାଉଛି। ଆଉ ଆମେ ତଳେ ରହିକି ଦେଖିଲା ପରେ କେମିତି ଲାଗୁଛି, ପାହାଡ଼ ଉପରେ ମେଘ ରହିଲା ପରି ସେ ଟାଇପର ହେଇଛି। ଏଇଟା ଆମେ ପୁରା ପାହାଡ଼ ଉପରେ ଅଛୁ, ସେଥିପାଇଁ ପୁରା କିଛି ରାସ୍ତାଘାଟ କିଛି ଦେଖାଯାଉନି ଏତେ ପୁରା। ଏବେ ସକାଳ 10ଟା ହେଲାଣି, ବସ୍ ଏମିତି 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 ପୁରା ଦେଖାଯାଉଛି।
దీపం పెట్టి కొబ్బరికాయ కొట్టాలి. పూలని దేవుడి పెట్టాలి. పాదాలు పాదాలు మీ ఇంటికి తీసుకెళ్ళాలి శ్రీవారి పాదాలు. తీసుకో దీపం తీసుకో. రెండు చేతుల.
ଆସ, ଏଠି ଆସ।
ମହାପ୍ରଭୁ ପରେ।
ଯାଉନ।
ମୁଁ ପଳେଇ।
ନିଅ। ତ ଫ୍ରେଣ୍ଡ, ଏବେ ଆମେ ଆସିଲୁ ଆଉ ଗୋଟେ ମନ୍ଦିରକୁ। ଏଇଟା ବି ତାଠୁ ଆହୁରି ପାହାଡ ଉପରେ ଅଛି।
ଏଇଟା ଶିବଙ୍କ ଅଛନ୍ତି।
ଏଠି ଶିବ ମନ୍ଦିର କଣ ଅଛି କି ଏଠି? ହଁ।
ଆମେ ଗଲେ
ଏଇଠି ବି ଦେଖନ୍ତୁ, ବହୁତ ଟୁରିଷ୍ଟ ବୁଲିବାକୁ ଆସୁଛନ୍ତି।
କାଶ୍ମୀର ଛୁଆ।
ବର୍ତ୍ତମାନ ମେଘ ଉପରେ ଅଛନ୍ତି।
ଦେଖନ୍ତୁ, କେତେ ବଢିଆ ପାର୍କ ହେଇଛି ଏ ଉପରେ। ଆଉ କରିଦା କି ଏଇଟା ଦେଖ, କଳା କୁକୁଡ଼ା। ଏଇଠି ଗୋଟେ କଇଁଚ ଅଛି ଯେ ଏଇଟା ପ୍ଲାଷ୍ଟିକ କଇଁଚଟା। बहुत बड़ा झरना है, अच्छा लगता है, खूबसूरत है। ଚାଲ, କେତେ ରାସ୍ତା, ଗଳି ରାସ୍ତା ଦେଖନ୍ତୁ, କେତେ ଲୋକ, ପ୍ରବଳ ଟୁରିଷ୍ଟ ଆସୁଛନ୍ତି ଏଠି ବୁଲିବା ପାଇଁ। ହର ହର ଶମ୍ଭୁ।
గోవింద గోవింద పద్మ పద్మం తండ్రి పద్మ।
ତ ଫାଇନାଲି ଫ୍ରେଣ୍ଡ, ଆମେ ଜାଗା ଆମେ ପୁରା ଭଲ ଭାବେ ବୁଲି ବୁଲି ଆସିଲୁ। ଆଉ ଏଇଠି ଆମର ଏବେ କାର ଅଛି, ବୋଲେରୋ ଅଛି, ବସିବୁ ଆଉ ଥରେ ଭେହିକଲରେ, ଭ୍ୟାନରେ ବସିକି ଚାଲିବୁ ଆମେ ଆଉ ଥରେ ଆଉ ଗୋଟେ ମନ୍ଦିର, ମାନେ ପୁରା ଟୁର୍ କରିବା।